ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜବରଦସ୍ତ ଏନର୍ଜି। ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଆଉ ଚିକି ଫାଇଟିଂ କରୁଥିବେ। ସେତିକିବେଳେ ସେଠି ମାଧବୀ କହିବେ, ଆଲୋ ଏ ଚିଟିପିଟି, ଏ ଲାଗୁଛି ତୋ ପ୍ଲାନ୍ଟା ଫଲ୍ଭ ହେଇଯିବ ଲୋ, ତୁ ହାରିଯିବୁ ଲୋ ଚିଟିପିଟି। ତାପରେ ସେଠି କହିବେ କି ତୁ ତ ଆଜି ମଲୁ, ତୁ ତ ଆଜି ମଲୁ। ତାପରେ ସେଠି ରୁହି କହିବେ କି ଆଣ୍ଟି, ତୁମେ ଯଦି ଆଉ ଟିକେ ପାଟି ଖୋଲିବ ନା, ତାହେଲେ ତୁମକୁ ଏଇଠି ମୁଁ ମାରିଦେବି, ଚୁପଚାପ ଛିଡ଼ା ହୁଅ। ଆରେ ଏ ମାଇଚା ମାଇଚିଆ ଗୁଡ଼ା, ତୁମେ ଏଇଠି ଅଛ କ'ଣ ପାଇଁ? ମୁଁ ତୁମକୁ ପଇସା ଦେଇଥିଲି କ'ଣ ମାଡ଼ ଖାଇବା ପାଇଁ? ବାନ୍ଧବେ ତାକୁ। ତାପରେ ବାନ୍ଧିଦେବେ ଆଉ ତାପରେ ଚିକିକୁ ସେ ତୀର ଲଗେଇ କହିବେ, ଏ ତୀରରୁ ତୋତେ ରାମ ବି ଆଜି ବଞ୍ଚେଇ ପାରିବନି ଚିକି। ତାପରେ ସେଠି ଜେଜେମା ଚିଲେଇ କହିବେ, ରାମ, ଚିକିକି ବଞ୍ଚା। ନିଧି କହିବେ, ଭାଉଜକୁ ବଞ୍ଚା ଭାଇ। ତାପରେ ସେ ଦୌଡ଼ିକି ଯିବେ ଆଉ ଚିକିକୁ ଫାଇନାଲି ବଞ୍ଚେଇ ଦେବେ ଆଉ ସେ ତଳେ ପଡ଼ିଯିବେ। ତାପରେ ସେଠି ରାମ କହିବେ କି ଆଜ୍ ଅଲୱେଜ୍ ତମ ମମି ତ ଆସିପାରିଲେନି। ତାପରେ ଚିକି କହିବେ, ହେଲେ ମମି ନ ଆସିଲେ ତମେ ତ ଆସିଗଲ ନା। ତାପରେ ସେ ଉଠିକି ଆସିବେ। ତାପରେ ରୁହି କାନ୍ଦିବାକୁ ଲାଗିବେ, କହିବେ ଏ ପ୍ଲାନ୍ ଏବେ ମୁଁ ଫଲ୍ ହେଇଗଲି, ମୁଁ ହାରିଗଲି ମୁଁ। ତାପରେ ସେଠି ମାଧବୀ କହିବେ, ଲାଗୁଛି ତୁ ପୁରା ହାରିଯିବୁ ଲୋ, ହାରିଯିବୁ। ତାପରେ ରାମ ଆଉ ଚିକି ବାହାରକୁ ଆସିକି କହିବେ, ଚିକି କହିବେ କି ରୁହି, ତୋ ପାଖରେ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ତୁ ଏଠି ସାଇନ୍ କର ଆଉ ଏ ଘର ସମ୍ପତ୍ତି ଆମକୁ ଦେଇଦେ, ଏଠୁ ଚାଲିଯା। ଆଉ ଗୋଟେ ହେଉଛି ତୁ ଏମିତି ଲଢ଼ ଲଢ଼ ଆଉ ଲାଷ୍ଟକୁ ଏମିତି ହାରିଯିବୁ। ତାପରେ ସେଠି ରୁହି କହିବେ, ମୁଁ କାହିଁ ହାରିବେ ଆଉ ମୁଁ କାହିଁ ଏଠୁ ଘର ଛାଡ଼ି କୁଆଡ଼େ ଯିବି? ମୁଁ ଯିବିନି ବେ କୁଆଡ଼େ। ତାପରେ କହିବେ, ହଉ ଠିକ୍ ଅଛି। ରାମ କହିବେ, ଏମିତି ରାବଣ ବି ଗର୍ବ କରୁଥିଲା, ହେଲେ ତା ଗର୍ବ ରହିଲାନି ଆଜି ସେମିତି ତୁ ବି ତୋ ଗର୍ବ ରହିବନି। ଆଉ ତାପରେ ମାଧବୀ କହିବେ, ମୁଁ ତୋ ସାଥ ଦେଇପାରିବିନି ଲୋ ଝିଟିପିଟି, ତୁ କ'ଣ ତୋ ଜୀବନ ଦେବୁ ଏ ଘର ପାଇଁ? ସାଇନ୍ କରିଦେଲୋ। ତାପରେ ସେ ପଳେଇବେ। ରାମ କହିବେ, ହୁଏତ ତୋ ସେନା ତୋ ଦଳ ଚେଞ୍ଜ କରିପାରନ୍ତି, ହେଲେ ରାମର ତୀର ଠିକ୍ ଠିକଣା ଜାଗାରେ ଲାଗିବ। ଆଜି ତୋତେ କେହି ବି ବଞ୍ଚେଇ ପାରିବେନି। ଯଦି ଭାଗ୍ୟ ଭଲ ଅଛି ତାହେଲେ ସାଇନ୍ କରିଦେ। ଆଉ ତାପରେ ରୁହି କହିବେ କି ନାଇଁ, ମୁଁ ସାଇନ୍ କରିବିନି। ତାପରେ କହିବେ, ହଉ ଠିକ୍ ଅଛି। ତାପରେ ସେ ତୀର ମାରିବାକୁ ଯାଉଥିବେ, କହିବେ, ହଉ ହଉ ଠିକ୍ ଅଛି, ମୋତେ ଛାଡ଼ିଦିଅ, ମୁଁ ଏଠି ତୁମ ପରିବାରକୁ ଆଉ ଆଖି ଉଠେଇକି ବି ଅନେଇବିନି, ମୋତେ ଛାଡ଼ିଦିଅ, ମୋତେ ପେପର୍ ଦିଅ, ମୁଁ ସାଇନ୍ କରିଦେବି। ତାପରେ ସେ ପେପର୍ ଆଣିକି ଦେବେ। ଆଉ ତାପରେ ତାଙ୍କ ବାପା ଯେତେବେଳେ ପେପର୍ ଦେବେ, ରୁହିକି ଦେବେ, ସେ ସାଇନ୍ କରିଦେବେ, କହିବେ ଏବେ ମୋତେ ଛାଡ଼ିଦିଅ। ତାପରେ ସେଠି ମାଧବୀ ତାଙ୍କ ସାଇଡ଼୍ରେ ଥିବେ। ଆଉ ତାପରେ ସେଠି କାମିନୀ କହିବେ, କେଉଁଠି, କାହିଁକି? ଯଶୋଦା କହିବେ କି ଯେତେବେଳେ ତୁ ମୋ ଝିଅକୁ କଷ୍ଟ ଦେଇଥିଲୁ, ମୋ ପରିବାର ଆଖିରେ ଲୁହ ଦେଇଥିଲୁ, ସେ ଦଣ୍ଡ ତ ତୋ ପ୍ରାୟଶ୍ଚିତ ପାଇବୁ ନା ପାଇବୁନୁ? ଆଜି ସବୁ ଦଣ୍ଡର ପ୍ରାୟଶ୍ଚିତ ତୁ କରିବୁ ହିଁ କରିବୁ। ଆଉ ତାପରେ ସେଠି ସେ କ'ଣ କରିବେ କି ତୀର ମାରିଦେବେ। ଆଉ ତାପରେ କାମିନୀ କହିବେ ମାଧବୀ କି, ମାଧବୀ, ତୁ ଆଉ ରତନ ଏ ଘର ଛାଡ଼ିକି ଚାଲିଯାଅ, ମୁଁ ଭୁଲିଯିବି ଯେ ମୋର କେଉଁ ପୁଅ ବୋହୂ ଥିଲେ ବୋଲି। ତାପରେ ମାଧବୀ କହିବେ, ହେ ଦେବୀ ମା, ମୁଁ ଏବେ କ'ଣ କରିବି? ରତନ ମଣି ବି ଏଇଠି ଏବେ ନାହାନ୍ତି, ସେ କେମିତି ଦେଖିଲେନି? କୋଟିପତି ହେବାର ସ୍ୱପ୍ନ ତ ଆମର ଧୂଳିସାତ ହେଇଗଲା। ଆଉ ପୁଣି ଏତେ ରାତିରେ ମୁଁ ଏ ଘରୁ ଏକୁଟିଆ କୁଆଡ଼େ ବି ଯିବି? ଆଉ ତାପରେ ରୁହି ସେଠି ନିଆଁ ଭିତରେ ଫସି ଯାଇଥିବେ। ତାପରେ ସେ କରବଳ କୌଶଳେ ବାହାରି ଆସିବେ। ସେତିକି ବେଳକୁ ତାଙ୍କ ଘର ଲୋକ ଭିତରକୁ ଯାଉଥିବେ, ଚିକିକୁ ରାମ ଧରି ଧରିକି ନେଉଥିବେ। ଆଉ ତାପରେ ରୁହି ଗୋଟେ ଜଳା ବାଉଁଶକୁ ନିଜ ହାତରେ ଧରିକି ତାଙ୍କୁ ଆଟାକ୍ କରିବାକୁ ଚାଲିକି ଯାଉଥିବେ। ଆଉ ତାପରେ ସେଠି ସେ ନିଜେ ବାଉଁଶ ଜଳିଯିବାକୁ ଯାଉଥିବେ ଆଉ ନିଜେ ହିଁ ଯେଉଁ ନିଆଁ ସେ ରାମ ଚିକିକୁ ଜଳେଇବାକୁ ଚାହୁଁଥିବେ, ସେ ନିଆଁରେ ସେ ନିଜେ ଫସିଯିବେ। ତାପରେ ଚିକି ସେଠି ଦେଖିଦେବେ। ଆଉ ତାପରେ ସେ ରୁହି ଚିଲେଇବାକୁ ଲାଗିବେ। ଆଉ ତାପରେ ସେ ରୁହିକି କହିବେ, ରୁହି ହାତ ଦେ। ଆଉ ତାପରେ ରାମ ଚିଲେଇବାକୁ ଲାଗିବେ, ଚିକି। ତାପରେ ଚିକି ସେ ନିଆଁରୁ ରୁହିକୁ ବାହାର କରିବାକୁ ଚେଷ୍ଟା କରୁଥିବେ।